ଆଜି ହେଉଛି ଅଗଷ୍ଟ 12, 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ଅଗଷ୍ଟ 12, ଅନ୍ତର୍ଜାତୀୟ ଯୁବ ଦିବସ। ଯୁବ ଶକ୍ତିର ବିକାଶ ପାଇଁ ପ୍ରତିବର୍ଷ ଅଗଷ୍ଟ 12ରେ ଅନ୍ତର୍ଜାତୀୟ ଯୁବ ଦିବସ ପାଳନ କରାଯାଉଛି। ଯୁବକମାନଙ୍କ ସମସ୍ୟା ଓ ସେମାନଙ୍କ ଆବଶ୍ୟକତା ଉପରେ ଧ୍ୟାନ ଆକର୍ଷଣ କରିବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। 1999ରେ ଜାତିସଂଘର ସାଧାରଣ ପରିଷଦ ଅନ୍ତର୍ଜାତୀୟ ଯୁବ ଦିବସ ପ୍ରସ୍ତାବ ସ୍ୱୀକାର କରିଥିଲା। ଅଗଷ୍ଟ 12, 2000ରେ ପ୍ରଥମେ ଏହି ଦିବସ ପାଳନ କରାଯାଇଥିଲା। ଯୁବକମାନଙ୍କ ମନରେ ଥିବା ଅସୀମ ସମ୍ଭାବନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଏହି ଦିବସ ସ୍ମରଣ କରିଥାଏ। 12 ଅଗଷ୍ଟ 1765ରେ ମୋଗଲ ସମ୍ରାଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବଙ୍ଗଳାର ଦିୱାନ ଭାବରେ ନିଯୁକ୍ତ କରିଥିଲେ। ଦିୱାନ ଭାବରେ କମ୍ପାନୀ ଏହାର ଅଧୀନରେ ଥିବା ଅଞ୍ଚଳର ମୁଖ୍ୟ ଆର୍ଥିକ ପ୍ରଶାସକ ହେଲା। 1983 ମସିହା 12 ଅଗଷ୍ଟ ଆଜିର ଦିନରେ ଜେନେରାଲ ମାନୁଏଲ ନୋରିଏଗାଙ୍କ ଉତ୍ଥାନର ସାକ୍ଷୀ ରହିଥିଲେ, ଯିଏ ପାନାମିଆ ସେନାର କମାଣ୍ଡ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ, ଯାହା ଏକ ପରିମାଣର ଉତ୍ଥାନ ପତନ ଥିଲା। ଡକ୍ଟର ବିକ୍ରମ ସରାଭାଇ 12 ଅଗଷ୍ଟ 1919ରେ ଭାରତର ଅହମ୍ମଦାବାଦରେ ଜନ୍ମଗ୍ରହଣ କରିଥିଲେ, ଯିଏକି ଜଣେ ବୈଜ୍ଞାନିକ ଥିଲେ। ସେ ଜଣେ ଶିଳ୍ପପତି ଏବଂ ଶିକ୍ଷାବିତ୍ ମଧ୍ୟ ଥିଲେ, ଯିଏକି ଏକ ପ୍ରତିଷ୍ଠିତ ପରିବାରରୁ ଆସିଥିଲେ। 1990 ମସିହା ଅଗଷ୍ଟ 12ରେ ଇରାକର ପୂର୍ବତନ ରାଷ୍ଟ୍ରପତି ସଦ୍ଦାମ ହୁସେନ ଗଲ୍ଫ ସଙ୍କଟରେ ସମାଧାନ ପାଇଁ ଏକ ପ୍ରସ୍ତାବ କରିଥିଲେ। 2022 ମସିହାରେ ନ୍ୟୁୟର୍କର ଏକ ପ୍ରତିଷ୍ଠାନରେ ଏକ ବକ୍ତୃତା ପ୍ରଦାନ କରିବାକୁ ପ୍ରସ୍ତୁତ ଥିବାବେଳେ ବ୍ରିଟିଶ ଲେଖକ ସଲମାନ ରୁଶ୍ଦିଙ୍କୁ ଆକ୍ରମଣ କରାଯାଇଥିଲା। 2013 ମସିହା 12 ଅଗଷ୍ଟ ଆଜିର ଦିନରେ ଆଇଏନ୍ଏସ୍ ବିକ୍ରାନ୍ତ ଲଞ୍ଚ ହୋଇଥିଲା। ଏହା ଭାରତରେ ନିର୍ମିତ ପ୍ରଥମ ସ୍ୱଦେଶୀ ବିମାନ ପରିବହନକାରୀ। ଏହି ଜାହାଜର ଡିଜାଇନ୍ ଉପରେ କାର୍ଯ୍ୟ 1999ରେ ଆରମ୍ଭ ହୋଇଥିଲା ଏବଂ 12 ଅଗଷ୍ଟ 2013ରେ ଲଞ୍ଚ କରାଯାଇଥିଲା, ଯାହାଦ୍ୱାରା ଭାରତୀୟ ନୌସେନା ଶକ୍ତିଶାଳୀ ହେଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।